ରାବେୟା ସରୁଆର, ମୁଁ NPS ସଂଘର କର୍ମକର୍ତ୍ତା।
ଆଜି
ନାଇଁ, ଆଜି ଆମର ଯେଉଁ ଏଠି ଆମେ ଗଣଧାରଣା ବସିଛୁ, ବଡ଼ ଦୁଃଖଦ ଖବର, ବଡ଼ ଦୁଃଖର ସହିତ ପ୍ରକାଶ କରିବାକୁ ପଡ଼ୁଛି ଯେ ଆମର ବାବା ତାରକଚନ୍ଦ୍ର ପ୍ରାଇମେରୀ ସ୍କୁଲର ଟିଚର ସ୍ୱର୍ଗତ ସୁକାନ୍ତ କୁମାର ବେହେରା, ସେ ତାଙ୍କର ଦେହାନ୍ତ ହେଇଛି ଏବଂ ଆମର ଏଇ ତାଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ଏଥିପାଇଁ ଆମେ ଏଇ ଗଣଧାରଣା ଦେବା ସମୟରେ ଆମେ 1 ମିନିଟ୍ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲୁ ଏବଂ ମ୍ୟାଡ଼ାମ୍ ଏବଂ ଆମ କର୍ମକର୍ତ୍ତାମାନେ ତାଙ୍କ ଘରକୁ ଯାଇଥିଲେ। ତାଙ୍କର ଯେତେ ଯାହା ତାଙ୍କ ପରିବାରକୁ ସାହାଯ୍ୟ ସୁବିଧା ଦେବା କଥା, ମ୍ୟାଡ଼ାମ୍ ତାଙ୍କ ଯଥାଶୀଘ୍ର, ଯେତେ ସମ୍ଭବ ସେତେ ଶୀଘ୍ର ସେ ତାଙ୍କୁ ପ୍ରଦାନ କରିବେ ବୋଲି ଆମମାନଙ୍କ ଦ୍ୱାରା ବାର୍ତ୍ତା ପଠାଇଥିଲେ।
ସରକାରଙ୍କ କତିରେ କ'ଣ?
ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଯେ ତାଙ୍କର ଯେହେତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ତାଙ୍କ ପରିବାରର, ତାଙ୍କର କୌଣସି ପିଲାମାନେ ପାଠ ପଢ଼ୁଛନ୍ତି, ଏପରିକି ତାଙ୍କର ଘର ମଧ୍ୟ ନାହିଁ, ଘରେ ପାଣି ଗଳୁଛି ଏବଂ ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସେ ଯେମିତି ସେ ଜୀବନ ସାରା ଆମ ସ୍କୁଲ ପିଲାଙ୍କ ପାଇଁ ତାଙ୍କର ଜୀବନ ଅତିବାହିତ କରିଛନ୍ତି, ତାଙ୍କ ଭବିଷ୍ୟତ, ତାଙ୍କ ପରେ ତାଙ୍କ ପିଲାମାନେ କେମିତି ଭଲରେ 2 ଗଣ୍ଡା ଖାଇପାରିବେ, ରହିପାରିବେ, ସେଥିପାଇଁ ସେ ନିଶ୍ଚିନ୍ତ ବିଚାର କରିବେ ବୋଲି ଆଶା ରଖୁଛୁ।
ମୁଁ କିଶୋର ଚନ୍ଦ୍ର ନାଥ, ନିଶ୍ଚିନ୍ତକୋଇଲି NPS teacher ଆସୋସିଏସନର କର୍ମକର୍ତ୍ତା।
ସାର୍, କ'ଣ କହିବେ ଆଜିର?
ଦେଖନ୍ତୁ, ଆମର OPS ସଂଘ ଆଉ NPS ସଂଘ ମିଳିତ ଆନୁକୂଲ୍ୟରେ ଆମ ବ୍ଲକରେ ଦୀର୍ଘ 4 ଦିନ ଧରି ଆନ୍ଦୋଳନରେ ଆମେ ବସିଛୁ। ତେଣୁ ଏଇ ଆନ୍ଦୋଳନ ଆମର ଯେ ପର୍ଯ୍ୟନ୍ତ ସରକାର ତିନୋଟି ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ ବୋଲିକିରି ବଜ୍ର ଶପଥ ନେଇଛୁ।
ସୁକାନ୍ତ ସାର୍ଙ୍କର ଯେଉଁ ବିୟୋଗ ଘଟିଛି, ତାପରେ କ'ଣ କହିବେ?
ହଁ। ବଡ଼ ଦୁଃଖର କଥା ଯେ ଆମ ଜଣେ ସଂଘୀୟ ଭାଇ, ଆମର ଜଣେ NPS teacher, ଯିଏକି ଆମ ବ୍ଲକର ଅସୁରେଶ୍ୱର କ୍ଲଷ୍ଟରର ବାବା ତାରକଚାନ୍ଦ ସ୍କୁଲର ଜଣେ ଟିଚର ଥିଲେ, ସିଏ ଆମ ସହିତ ଗତକାଲି, ଗତ ପହରଦିନ ଆସି ଯୋଗ ଦେଇଛନ୍ତି ମଧ୍ୟ। କିନ୍ତୁ ଆଜି ସକାଳେ ଆମେ ଖବର ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ସେ ଦେହାନ୍ତ ଖବର ଆମେ ଶୁଣି ବହୁତ ମର୍ମାହତ। ତେଣୁ ସେ କେମିତି ତାଙ୍କର ଆତ୍ମାର ଶାନ୍ତି ପାଇବେ, ଭଗବାନଙ୍କ ପାଖରେ ଆମେ ନିଶ୍ଚିନ୍ତ ପ୍ରାର୍ଥନା ରଖିବୁ ଏବଂ ଆମ ବ୍ଲକର BO ମ୍ୟାଡ଼ାମକୁ ଏ ବାବଦରେ ଆଲୋଚନା କରିଛୁ। ଅଫିସ ତରଫରୁ ଆଉ ଆମ ସଂଘୀୟ କର୍ମକର୍ତ୍ତାଙ୍କ ତରଫରୁ ତାଙ୍କୁ ଯେଉଁ ପ୍ରକାରର ସାହାଯ୍ୟ ଦରକାର, ସେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୁଁ ଶ୍ରୀମତୀ ଉର୍ମିଳା ଷଡ଼ଙ୍ଗୀ, ସହକାରୀ ଶିକ୍ଷୟିତ୍ରୀ, ଅଚ୍ୟୁତାନନ୍ଦ ସରକାରୀ ବିଦ୍ୟାଳୟ, ନେମାଳ। ମୁଁ ପ୍ରଥମେ ତ ସେଇ ମୋର ଦିବଙ୍ଗତ ଭାଇ ସୁକାନ୍ତ ବେହେରାଙ୍କର ଚରଣ କମଳରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଜି ଆମର ଚତୁର୍ଥ ଦିନରେ ଧାରଣା ଆସି ପହଞ୍ଚିଛି। ମୁଁ ପ୍ରଥମେ ତ ଆମର ଯେଉଁ ତିନୋଟି ମୁଖ୍ୟ ଦାବି ଥିଲା, ମୁଁ ପ୍ରଥମେ ତ କହିବି, ଏ ସରକାରଙ୍କୁ ନିବେଦନ କରିବି, ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ମୁଁ ଏଠି କୋଟି କୋଟି ପ୍ରଣାମ କରୁଛି। ସେ ଯଦି ଆଜି ଆମର ସେଇ ତିନୋଟି ଦାବି ପୂରଣ କରିଦେଇଥାନ୍ତେ, ଆମର ଏଇ ଦିବଙ୍ଗତ ଭାଇ ଆଜି ଫଟୋରେ ଶୋଭା ପାଇନଥାନ୍ତେ। ପ୍ରଥମତଃ ଆମକୁ ପୁରୁଣା ପେନ୍ସନ୍ ଅନ୍ତର୍ଭୁକ୍ତ କରିଦେଲେ, ସେ ଭାଇଙ୍କର ଯେଉଁ ହିସାବରେ ଆସିଛି 1170 ଟଙ୍କା ପେନ୍ସନ୍, ଆପଣ ଭାବନ୍ତୁ, ଜଣେ କଳାକାର ଭତ୍ତା ପାଉଛି, ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ତାଙ୍କଠୁ ବି ଆମେ କ'ଣ ଏତେ ନ୍ୟୁନ? ହଁ, ଯେଉଁ ପ୍ରାଥମିକ ଶିକ୍ଷାର ପ୍ରାଣର ଶିକ୍ଷା କେନ୍ଦ୍ରର ମେରୁଦଣ୍ଡ, ତାର ମେରୁଦଣ୍ଡ ଆଜି ଦୋହଲି ଯାଇଛି, ତାର ତଳ ପାଦ ଆଜି ଖସିଗଲା, ପାଦ ତଳକୁ ତଳକୁ ହୋଇଯାଇଛି। ସେ ଆଜି କ'ଣ ହେଇଛି? ଜରାଜୀର୍ଣ୍ଣ, ନିର୍ଯାତିତ, ନିଷ୍ପେଷିତ। ମୁଁ ଖାଲି ଏତିକି କହିବି, ଉଠ କଙ୍କାଳ ଛୁଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ହତ ଗୌରବ ମୃତ ଗୌରବ ହତ ଗୌରବ ରାଜି। ହେ ଶିକ୍ଷକ ଭାଇମାନେ, ସେମିତି ଜାଗ୍ରତ ହୁଅ। ଆଉ ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ମୋର ମଧ୍ୟ ବିନମ୍ର ମୁଁ ଶତକୋଟି ପ୍ରଣାମ ଜଣାଉଛି। ଦୟାକରି ଆମର ତିନୋଟି ଦାବି ମାନି ନିଅନ୍ତୁ, ଆମେ ଏଠୁ ଫେରିଯିବୁ। ଆମ ଛୋଟ ପିଲା ଯେଉଁମାନେ ଆମର ପିଲା ପୁଅ ଝିଅ, ଆମେ ସେମାନେ ଆମକୁ ବହୁତ ଝୁରୁଛନ୍ତି, ଆମକୁ ବି ବହୁତ କଷ୍ଟ ଲାଗୁଛି ତାଙ୍କୁ ଛାଡ଼ିକିରି ସ୍କୁଲ ଆସିଛୁ। ଆମେ ଶୀଘ୍ର ବାହାରିଯିବୁ। ଆଉ ଯେଉଁ ଆମ DO BO ମ୍ୟାଡ଼ାମଙ୍କୁ ନିର୍ଦ୍ଦେଶ ଦିଆଯାଇଛି 220 ଦିନ କ'ଣ, ମୁଁ ଏଠି ଶପଥ କରି କହୁଛି, ଆମେ 300 ଦିନ କାମ କରିବୁ। 300 ଦିନ କାମ କରିବୁ ନିରବଚ୍ଛିନ୍ନ ଭାବରେ। ଆମର ତିନୋଟି ଦାବି ସରକାର ଆପଣ ମାନି ନିଅନ୍ତୁ, ମାନି ନିଅନ୍ତୁ, ମାନି ନିଅନ୍ତୁ। ଏ ଆପଣଙ୍କ ମାଧ୍ୟମରେ ସରକାରକୁ ବିନମ୍ର ନିବେଦନ।